ବୋତଲ କଫ୍ ସିରପ୍ ଜବତ, ଜଣେ ଗିରଫ। ବରଗଡ଼ ଜିଲ୍ଲା ସୋହେଲ ଥାନା ଗର୍ଭଣା ଗ୍ରାମରେ 890 ବୋତଲ କଫ୍ ସିରପ୍ ଜବତ, ଜଣେ ଗିରଫ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚାଲିଛି ନିଶା କାରବାର। ନିଶା ମାଫିଆମାନେ କେତେବେଳେ ଏସ୍କଫ୍ ପାଇଁ ଗିରଫ ହେଉଛନ୍ତି ତ ଆଉ କେତେବେଳେ ଡ୍ରଗ୍ସ ପାଇଁ ଗିରଫ ହେଉଛନ୍ତି। କିଛି ଦିନ ଆଗରୁ ସୋହେଲାରେ ଡ୍ରଗ୍ସ ମାମଲାରେ ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା। ଏ ମାମଲା ଥମି ନଥିବା ବେଳେ ପୁଣି ସୋହେଲା ଥାନାକୁ ମିଳିଛି ବଡ଼ ସଫଳତା। ଗର୍ଭଣା ଗ୍ରାମରେ ଜଣଙ୍କ ଘରୁ 890 ବୋତଲ କଫ୍ ସିରପ୍ ଜବତ କରିବା ସହ ଜଣେ କୁଖ୍ୟାତ ନିଶା ମାଫିଆଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ସୋହେଲା ଅଞ୍ଚଳରେ ପ୍ରତିଦିନ କୋରେକ୍ସ, ଦେଶୀ ମଦ, ଗଞ୍ଜେଇ, ଟେବଲେଟ୍ ଆଦି ନିଶା ପାଇଁ ପ୍ରତିଦିନ ଛୋଟ ବଡ଼ ନିଶା ମାଫିଆ ଗିରଫ ହେଉଛନ୍ତି। ପୋଲିସ ପ୍ରତିଦିନ ଧରପଗଡ଼ କରୁଛି। କେତେବେଳେ ନିଶା ମାଫିଆମାନେ ପୋଲିସ ଆଖିରେ ଧୂଳି ଝାଟି ଚମ୍ପଟ ମାରୁଛନ୍ତି ତ ଆଉ କେତେବେଳେ ପୁଲିସ ହାତରେ ଧରାପଡ଼ି ଜେଲ୍ ଯାଉଛନ୍ତି। ଜେଲରୁ ଫେରିବା ମାତ୍ରେ ପୁଣି ସେହି ନିଶା କାରବାର ଆରମ୍ଭ କରିଦେଉଛନ୍ତି ବୋଲି ସୋହେଲା ପୋଲିସ ସୂଚନା ଦେଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜି ଏସ୍ଆଇ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ଚଢ଼ଉ କରାଯାଇଛି। କ'ଣ ଚଢ଼ଉ କରାଯାଇଥିଲା, କୋଉଠି ଚଢ଼ଉ କରାଯାଇଥିଲା, କେତେ ପରିମାଣର କଫ୍ ସିରପ୍ କରାଯାଇଛି, କାହାକୁ ଗିରଫ କରାଯାଇଛି, କଫ୍ ସିରପ୍ କୋଉଠି ଚାଲାଣ କରା?
ଆଜି ଆମେ ଆମର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ, ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗର୍ଭନା ଗ୍ରାମରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ଶରତ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ଘରେ ବହୁ ମାତ୍ରାରେ କଫ୍ ସିରପ୍ ଗଚ୍ଛିତ ଅଛି କହିକି। ତା ଘରକୁ ଆମେ ଅତର୍କିତ ଚଢ଼ଉ କରିବାରେ ତା ପାଖରୁ 890 ଗୋଟି କଫ୍ ସିରପ୍ ଜବତ କରାଗଲା। ତାହାର ଆନୁମାନିକ ମୂଲ୍ୟ ହେବା 1,60,000 ହେବ।
କୋଉଠୁ ଆସିଥିଲା କଫ୍ ସିରପ୍, କୋଉଠି ଚାଲାଣ କରୁଥିଲା?
ସେ କେଉଁଠୁ ଆସୁଥିଲା ସେ ତ ଡିସକ୍ଲୋଜ୍ କରିନାହିଁ। ବାକି ଏବେ ଯାହା ତା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲା କହିକି। ଆଉ ବାକି ସବୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଆଉ କ'ଣ ଜବତ କରାଯାଇଛି?
ଏଇ କଫ୍ ସିରପ୍ ଖାଲି ଜବତ କରାହେଇଛି, 890 ଗୋଟି ବୋତଲ।
ଗିରଫ କରାଯାଇଛି?
ଏକ୍ୟୁଜ୍ଡକୁ ଗିରଫ କରାହେଇଛି, କୋର୍ଟ ଫରୱାର୍ଡ କରାଯିବ।